ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ସରକାର ଗୃହରେ 2024-25 ଆର୍ଥିକ ବର୍ଷ ଲାଗି ବଜେଟ୍ ଉପସ୍ଥାପନ କରିଥିବା ବେଳେ ଏହି ପର୍ଯ୍ୟାୟରେ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ କରାଯିବ। ତେବେ ଏହି ପର୍ଯ୍ୟାୟରେ ଗୃହରେ ପ୍ରବଳ ହଟ୍ଟଗୋଳ ହେବା ନେଇ ଆଶଙ୍କା କରାଯାଉଛି। ରାଜ୍ୟରେ ଆଳୁ ସଙ୍କଟ, ପୋଲାଭରମ ପ୍ରକଳ୍ପରେ କ୍ଷତିଗ୍ରସ୍ତ ଓଡ଼ିଶା। ରାଜ୍ୟରେ ନୂଆ ବିଜେପି ସରକାରଙ୍କୁ ଘେରିବାକୁ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ଯୋଜନା କରିଛନ୍ତି। ମୁଖ୍ୟ ବିରୋଧୀ ଦଳ ବିଜେଡି ସରକାରଙ୍କର ପ୍ରତିଶ୍ରୁତି ପାଳନ ପ୍ରସଙ୍ଗରେ ଟାର୍ଗେଟ କରିବାକୁ ଯୋଜନା କରିଥିବା ବେଳେ କଂଗ୍ରେସ ପୋଲାଭରମ, ପୁରୁଣା ପେନ୍ସନ ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କୁ କାଠଗଡ଼ାକୁ ଟାଣିବାକୁ ପ୍ରୟାସ କରିବ ବୋଲି ସୂଚନା ଦେଇଛି। ବଜେଟ୍ ଅଧିବେଶନ କାର୍ଯ୍ୟସୂଚୀ ଅନୁସାରେ ଆସନ୍ତାକାଲିଠାରୁ ଖର୍ଚ୍ଚ ଦାବି ଆଲୋଚନା ଆରମ୍ଭ ହେବ। ସେପ୍ଟେମ୍ବର 10 ତାରିଖରେ ବଜେଟ୍ ଉପରେ ବିନିଯୋଗ ବିଲ୍ ଆସିବ। ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଗୃହ ଚାଲିବା ନେଇ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଥିଲା। ଆଉ ଏହି ଦ୍ୱିତୀୟ ପର୍ଯ୍ୟାୟରେ ବିରୋଧୀ ବିଜେଡି ଓ କଂଗ୍ରେସ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିବେ ବୋଲି ସୂଚାଇ ଦେଇଛନ୍ତି। ପାକିସ୍ତାନରେ ମଙ୍କି ପକ୍ସ ଭାଇରସ ବାହାରିବା ପରେ ଭାରତରେ ଆଲର୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏମ୍ପକ୍ସ ବା ମଙ୍କି ପକ୍ସକୁ ଗ୍ଲୋବାଲ ପବ୍ଲିକ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିବା ପରେ ଭାରତରେ ମଧ୍ୟ ଛନକା ସୃଷ୍ଟି ହୋଇଛି। ଏହାର ମୁକାବିଲା ପାଇଁ ସରକାରୀ ସ୍ତରରେ ଏବେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମଙ୍କି ପକ୍ସକୁ ଦୃଷ୍ଟିରେ ରଖି ବିଭିନ୍ନ ହସ୍ପିଟାଲ ଏବଂ ଏୟାରପୋର୍ଟଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି। ହସ୍ପିଟାଲଗୁଡ଼ିକୁ ଜରୁରୀକାଳୀନ ୱାର୍ଡ ପ୍ରସ୍ତୁତ ରଖିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ହସ୍ପିଟାଲଗୁଡ଼ିକୁ ଦେହରେ ନାଲି ନାଲି ଫଳିଥିବା ରୋଗୀଙ୍କୁ ଚିହ୍ନଟ କରିବାକୁ କୁହାଯାଇଛି। ସେମାନଙ୍କୁ ଆଇସୋଲେସନ ୱାର୍ଡରେ ରଖିବାକୁ ପରାମର୍ଶ ଦିଆଯାଇଛି। ଦିଲ୍ଲୀର ସଫଦରଜଙ୍ଗ, ଲେଡି ହାର୍ଡିଂ ମେଡିକାଲ କଲେଜ ଏବଂ ରାମ ମନୋହର ଲୋହିଆ ନୋଡାଲ ହସ୍ପିଟାଲ ଭାବରେ ପ୍ରସ୍ତୁତ କରାଯାଇଛି। ସନ୍ଦିଗ୍ଧ ରୋଗୀଙ୍କର ଆରଟିପିସିଆର୍ ଏବଂ ସ୍ୱାବ୍ ଟେଷ୍ଟ କରାଯିବ। ଏୟାରପୋର୍ଟଗୁଡ଼ିକୁ ସଂକ୍ରମଣ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ମଧ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିବା ଜଣାପଡ଼ିଛି। କେନ୍ଦୁଝରରୁ ଢେଙ୍କାନାଳ ଜିଲ୍ଲାକୁ ଯୋଗାଯୋଗ ସ୍ୱାଭାବିକ ହୋଇଛି। ଗତକାଲି ରାତି 9ଟାରୁ ରାଇସୁଆଁ ଫରେଷ୍ଟ ଗେଟ୍ ନିକଟ ପୋଲ ପାଣି କମିବା ପରେ ଯାତାୟାତ ସ୍ୱାଭାବିକ ହୋଇଛି। ହେଲେ ଏବେ ବି ସେ ଅଞ୍ଚଳରେ ବର୍ଷା ଲାଗି ରହିଥିବାରୁ ପୁଣି ସେହିଭଳି ସ୍ଥିତି ଉପୁଜିବା ନେଇ ଆଶଙ୍କା କରାଯାଉଛି। ଗତକାଲି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ରାଇସୁଆଁ ଫରେଷ୍ଟ ଗେଟ୍ ନିକଟରେ 3 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିଲା। ଫଳରେ କେନ୍ଦୁଝରରୁ ଢେଙ୍କାନାଳକୁ ଯାତାୟାତ ବ୍ୟାହତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର 6ଟି ଏବଂ ରାଇସୁଆଁ ପଞ୍ଚାୟତର 5ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଖଣ୍ଡାଧୁଆ ନଦୀର ରାଇସୁଆଁ ଫରେଷ୍ଟ ଗେଟ୍ ନିକଟ ଚିଲବସା ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଉଭୟ ପାର୍ଶ୍ୱରେ ଅଟକିଥିଲା ଯାନବାହନ। ଏବେ ପୋଲ ତଳକୁ ପାଣି କମିଥିବାରୁ ଯାତାୟାତ ସ୍ୱାଭାବିକ ହୋଇଛି। କମ୍ ଦୂରତା କାରଣରୁ ଏହି ଅଞ୍ଚଳ ଲୋକେ ଢେଙ୍କାନାଳ ଏବଂ କଟକ ଉପରେ ନିର୍ଭର କରିଥାନ୍ତି। ହେଲେ ପ୍ରତିବର୍ଷ ବର୍ଷା ଦିନେ ଏଭଳି ସ୍ଥିତି ଲାଗି ରହୁଥିବା ଲୋକେ କହିଛନ୍ତି। ସୀମା ସିଲ୍, ତେଣୁ ଆଳୁ ବେପାର ବନ୍ଦ। ସୀମା ଦେଇ ଆଳୁ ଟ୍ରକ୍ ନ ଛାଡ଼ିବା ପ୍ରତିବାଦରେ ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀଙ୍କର ଆନ୍ଦୋଳନ। ପଶ୍ଚିମବଙ୍ଗ ସରକାର ପଡ଼ୋଶୀ ରାଜ୍ୟକୁ ଆଳୁ ଛାଡ଼ୁନାହାନ୍ତି, ତେଣୁ ଓଡ଼ିଶାରେ ବି ଆଳୁ ସଙ୍କଟ ଲାଗି ରହିଛି। ଆଳୁ ଟ୍ରକ୍କୁ ଅଟକାଉଛନ୍ତି ମମତା ସରକାର। ଆଉ ଲୁଚା ଚୋରାରେ ଆଳୁ ଟ୍ରକ୍ ଆସିଲେ ବି ଚାହିଦା ମେଣ୍ଟାଇବା ଅସମ୍ଭବ ହେଉଛି। ସେପଟେ ପଶ୍ଚିମବଙ୍ଗ ବେପାରୀ ବି ହତାଶ, କାରଣ ପଶ୍ଚିମବଙ୍ଗରେ କାରବାର ବନ୍ଦ ଥିବାରୁ ଶୀତଳ ଭଣ୍ଡାର ଏବଂ ଗୋଦାମରେ ହଜାର ହଜାର ଟନ୍ ଆଳୁ ପଡ଼ି ରହି ନଷ୍ଟ ହେଉଛି। ଏ ସମସ୍ୟା ନେଇ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବ୍ୟବସାୟୀଙ୍କର କହିବା କଥା, ରାଜ୍ୟରେ ଯଥେଷ୍ଟ ପରିମାଣର ଆଳୁ ମହଜୁଦ ରହିଛି। ତେବେ ମାସାଧିକ କାଳ ଧରି ସମସ୍ତ ସରକାର ସୀମା ସିଲ୍ ରଖିବା ଯୋଗୁଁ ଅନ୍ୟ ରାଜ୍ୟକୁ ଆଳୁ ଯୋଗାଣ ହୋଇପାରୁନାହିଁ। ଆଳୁ ଟ୍ରକ୍ ଛଡ଼ାଯାଉନଥିବାରୁ ପ୍ରବଳ କ୍ଷତି ହେଉଛି। ଜୋର ଜବରଦସ୍ତ ଟ୍ରକ୍ ଅଟକାଯିବା ଯୋଗୁଁ ଆଳୁ ଗାଡ଼ି ଫେରୁଛି, ଆଉ ଶୀତଳ ଭଣ୍ଡାର ଏବଂ ଗୋଦାମରେ ଆଳୁ ପଡ଼ି ରହି ନଷ୍ଟ ହେଲାଣି। ସମସ୍ୟା ନେଇ ଗତ 14 ତାରିଖରେ ସରକାରଙ୍କ ସହିତ ବ୍ୟବସାୟୀଙ୍କର ବୈଠକ ହୋଇଥିଲା। ବୈଠକରେ ସରକାରଙ୍କୁ 7 ଦିନର ମହଲତ ଦିଆଯାଇଥିଲା। ଚିକିଟି କରବାଲୁଆ ଗାଁରେ ବିଷାକ୍ତ ମଦ ପିଇ 15ରୁ ଅଧିକ ଲୋକ ଅସୁସ୍ଥ। ସମସ୍ତଙ୍କୁ ଏମ୍କେସିଜି ମେଡିକାଲରେ ଆଡମିସନ କରାଯାଇଛି। ଗତକାଲି ସନ୍ଧ୍ୟାରେ ମଦ ପିଇଥିଲେ ସମସ୍ତେ। ଅସୁସ୍ଥ ଅବସ୍ଥାରେ ସେମାନଙ୍କୁ ଚିକିଟି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସମସ୍ତେ ଅସୁସ୍ଥ, ଚିକିତ୍ସା ଚାଲିଥିବା ବେଳେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ। ସୁପ୍ରିମକୋର୍ଟ ରାୟକୁ ବିରୋଧ କରି ଭାରତ ବନ୍ଦ ଡାକରା ଦେଇଛି କଳାହାଣ୍ଡି ଏସ୍ସି ଏସ୍ଟି ଅଧିକାର ସୁରକ୍ଷା ମହାସଂଘ। ଅଗଷ୍ଟ 1ରେ ସୁପ୍ରିମକୋର୍ଟ ଏକ ରାୟରେ କୋଟା ଭିତରେ କୋଟା ଦେବାକୁ ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହାର ପ୍ରତିବାଦରେ ଆସନ୍ତା 21ରେ ଏସ୍ସି ଏସ୍ଟି ସଂଘ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପାଳନ ସମୟରେ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ସହିତ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିବ। ଏହା ସହିତ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ କଲେଜ ବନ୍ଦ ରଖିବାକୁ ଧର୍ମଗଡ଼ଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁରୋଧ କରିଛି ଏହି ମହାସଂଘ। ଏ ରାୟ ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଏବଂ ବ୍ୟବସ୍ଥାପିକା ଉପରେ ନ୍ୟାୟପାଳିକା ଆକ୍ରମଣ ବୋଲି ଅଭିଯୋଗ କରିଛି ସଂଘ। ହାପି ଫର୍ ଅଲ୍ ଅନୁଷ୍ଠାନ ପକ୍ଷରୁ ଦୃଷ୍ଟିହୀନ କୁନି କୁନି ପିଲାମାନଙ୍କର ମଧ୍ୟରେ ରକ୍ଷାବନ୍ଧନ ଉତ୍ସବ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି। ସୋମବାର ସନ୍ଧ୍ୟାରେ ୟୁନିଟ୍ 3 ବ୍ଲାଇଣ୍ଡ ଆସୋସିଏସନ ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ 200 ଛୋଟ ଛୋଟ ଦୃଷ୍ଟିହୀନ ପିଲାମାନଙ୍କୁ ରାକ୍ଷୀ ପିନ୍ଧାଇବା ସହିତ ସେମାନଙ୍କର ମନୋବଳକୁ ବଢ଼ାଇବା ଏବଂ ଉତ୍ସାହିତ କରାଯାଇଥିଲା। ଗତ 9 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଆସୁଛି। ତେଲେଙ୍ଗାନାରୁ ଅଭିଷେକ ମନୁ ସିଂଘଭିଙ୍କୁ ରାଜ୍ୟସଭା ପଠାଇବ କଂଗ୍ରେସ। କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭି ସୋମବାର ତେଲେଙ୍ଗାନାରୁ ରାଜ୍ୟସଭା ଉପନିର୍ବାଚନ ପାଇଁ ଦଳର ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯେତେବେଳେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବାକୁ ସିଂଘଭି ବିଧାନସଭାରେ ପହଞ୍ଚିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏବଂ ଏଆଇସିସି ପ୍ରଭାରୀ ଦୀପା ଦାସ ମନୁ ତାଙ୍କ ସହିତ ଆସିଥିଲେ। ରବିବାର ରାତିରେ ତେଲେଙ୍ଗାନାରେ ଶାସକ କଂଗ୍ରେସ ବିଧାନସଭା ପାର୍ଟି ସିଏଲପି ରାଜ୍ୟସଭା ଉପନିର୍ବାଚନ ପାଇଁ ସିଂଘଭିଙ୍କର ପ୍ରାର୍ଥୀପତ୍ରକୁ ସମର୍ଥନ କରିଥିଲେ। ହାଇଦ୍ରାବାଦରେ ଏକ ବିଧାୟକ ଦଳ ବୈଠକ ପରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ କଂଗ୍ରେସ ସଭାପତି ରେବନ୍ତ ରେଡ୍ଡି କହିଛନ୍ତି ଯେ ଏହି ବୈଠକରେ କଂଗ୍ରେସ ବିଧାୟକ, ସାଂସଦ ଓ ବିଧାନ ପରିଷଦ ସଦସ୍ୟଙ୍କ ସହିତ ସିଂଘଭିଙ୍କୁ ପରିଚିତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଯୁଦ୍ଧ କ୍ଷତିଗ୍ରସ୍ତ ୟୁକ୍ରେନ୍ ଗସ୍ତ କରିବେ। ରୁଷ ସହିତ ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ମୋଦି ୟୁକ୍ରେନ୍ ଗସ୍ତ କରୁଛନ୍ତି। ଗୋଟିଏ ମାସ ତଳେ ପ୍ରଧାନମନ୍ତ୍ରୀ ମୋଦି ମସ୍କୋ ଗସ୍ତ କରି ରୁଷ ରାଷ୍ଟ୍ରପତି ପୁତିନଙ୍କୁ ଭେଟିଥିଲେ। ଏବେ ୟୁକ୍ରେନ୍ ଯାଇ ସେଠାକାର ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସାକ୍ଷାତ କରିବେ ବୋଲି ଜଣାପଡ଼ିଛି। ମୋଦିଙ୍କର ୟୁକ୍ରେନ୍ ଗସ୍ତକୁ ବୈଦେଶିକ ମନ୍ତ୍ରାଳୟ ନିଶ୍ଚିତ କରିଛି, ହେଲେ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଇନାହିଁ। ସୂଚନା ଅନୁସାରେ ମୋଦି ଆସନ୍ତା 21ରୁ 23 ତାରିଖ ମଧ୍ୟରେ ୟୁକ୍ରେନ୍ ଗସ୍ତ କରିବେ। ସେଠାରେ ସେ ଜେଲେନ୍ସ୍କିଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ରୁଷର ଆକ୍ରମଣ ସତ୍ତ୍ୱେ ଭାରତ ଯେଉଁଭଳି ୟୁକ୍ରେନ୍କୁ ମାନବୀୟ ସହାୟତା ଯୋଗାଇ ଆସୁଛି ଏବଂ ଆଗକୁ ମଧ୍ୟ ନୂଆଦିଲ୍ଲୀ କ'ଣ ସବୁ ସହାୟତା କରିବ, ସେ ବିଷୟରେ ମୋଦି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କଥା ହେବେ। ରୁଷ ସେନା 2022ରୁ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି। ୟୁକ୍ରେନ୍ ଗୋଟିଏ ଛୋଟିଆ ଦେଶ ହୋଇଥିଲେ ମଧ୍ୟ 2.5 ବର୍ଷ ହେଲାଣି ରୁଷର ମୁକାବିଲା କରିଚାଲିଛି। ରୁଷ ଆକ୍ରମଣ କରୁଥିବାରୁ ପଶ୍ଚିମ ଦେଶଗୁଡ଼ିକ ମସ୍କୋ ସହିତ ସବୁ ପ୍ରକାର କଟକଣା ଲଗାଇଛନ୍ତି, କିନ୍ତୁ ଭାରତ ଓ ଚାଇନା ଭଳି ଦେଶ ରୁଷ ସହିତ କୌଣସି ପ୍ରକାର ବ୍ୟବସାୟ ବନ୍ଦ କରିନାହାନ୍ତି। ସେହିପରି ଯୁଦ୍ଧ ପାଇଁ ଭାରତ କେବେ ହେଲେ ସିଧାସଳଖ ରୁଷକୁ ଦାୟୀ କରିନାହିଁ। ଭାରତ କେବଳ କୂଟନୈତିକ ଆଲୋଚନା ଦ୍ୱାରା ବିବାଦର ସମାଧାନ କରିବାକୁ ବାରମ୍ବାର ରୁଷ ଏବଂ ୟୁକ୍ରେନ୍କୁ କହି ଚାଲିଛି। ଏସବୁ ଭିତରେ ମୋଦି ପ୍ରଥମେ ପୁତିନ ଏବଂ ଆଗକୁ ଜେଲେନ୍ସ୍କିଙ୍କୁ ଭେଟିବାକୁ ଯାଉଛନ୍ତି। କର୍ଣ୍ଣାଟକରେ ଥମୁନି ମୁଦ୍ଦା ଜମି କେଳେଙ୍କାରୀ ମାମଲା। ରାଜ୍ୟପାଳଙ୍କର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିବା ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ହାଇକୋର୍ଟରୁ ମିଳିଛି ସାମୟିକ ଆଶ୍ୱସ୍ତି। ଆସନ୍ତା 29 ତାରିଖ ଯାଏଁ କୌଣସି ପଦକ୍ଷେପ ନ ନେବାକୁ କହିଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ସେପଟେ ମୁଦ୍ଦା ଜମି ଆବଣ୍ଟନ ଦୁର୍ନୀତି ସମ୍ପର୍କରେ ମିଥ୍ୟା ଅଭିଯୋଗ କରି ବିଜେପି ଏବଂ ଜେଡିଏସ୍ ତାଙ୍କର ପ୍ରତିମୂର୍ତ୍ତିକୁ ଖରାପ କରିଥିବା ସିଦ୍ଧରମୈୟା ଅଭିଯୋଗ କରିଛନ୍ତି। କର୍ଣ୍ଣାଟକ ମହୀଶୂର ଅର୍ବାନ ଡେଭଲପମେଣ୍ଟ ଅଥରିଟିରେ ଜମି କେଳେଙ୍କାରୀକୁ ନେଇ ଅଡୁଆରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। କର୍ଣ୍ଣାଟକକୁ ନେଇ ଘଟଣାକୁ ନେଇ କର୍ଣ୍ଣାଟକରେ ତେଜୁଛି ଜୋରଦାର ଆନ୍ଦୋଳନ। ବିଜେପି ଏହି ମୁଦ୍ଦା ଦୁର୍ନୀତିକୁ ନେଇ ସିଦ୍ଧରମୈୟାଙ୍କର ଇସ୍ତଫା ଦାବିରେ ଅଟଳ ରହିଛି। ରାଜ୍ୟପାଳ ଥାୱରଚନ୍ଦ ଗେହଲଟ ମହୀଶୂର ଅର୍ବାନ ଡେଭଲପମେଣ୍ଟ ଅଥରିଟି ମାମଲାରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଅନୁମତି ଦେଇଥିଲେ। ଏହା ପରଠାରୁ ସିଦ୍ଧରମୈୟାଙ୍କୁ ଘେରିଛି ବିଜେପି। କର୍ଣ୍ଣାଟକ ରାଜନୀତିରେ ନିଆଁ ଲଗାଇଛି ରାଜ୍ୟପାଳଙ୍କର ଏହି ଅନୁମତି। ହେଲେ କର୍ଣ୍ଣାଟକ ରାଜ୍ୟପାଳଙ୍କ ବିରୋଧରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ପ୍ରତିବାଦ କରିଛନ୍ତି କର୍ଣ୍ଣାଟକ କଂଗ୍ରେସ ନେତା ଓ କର୍ମୀ। ରାଜଭବନ ସାମ୍ନାରେ ହୋଇଛି ଜୋରଦାର ବିକ୍ଷୋଭ। ବହୁଚର୍ଚ୍ଚିତ ଜମି ଆବଣ୍ଟନ ତଥା ମୁଦ୍ଦା ଦୁର୍ନୀତିକୁ ବିଜେପିର ଏକ ଷଡ଼ଯନ୍ତ୍ର ବୋଲି ସ୍ପଷ୍ଟ କରିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ପୁରା ନିର୍ଦ୍ଦୋଷ ବୋଲି କହିଛି କଂଗ୍ରେସ। ରାଜ୍ୟପାଳଙ୍କର ଏପରି ପଦକ୍ଷେପ ଅସାମ୍ବିଧାନିକ ବୋଲି ଅଭିହିତ କରିଛି କଂଗ୍ରେସ। କର୍ଣ୍ଣାଟକ ରାଜ୍ୟପାଳଙ୍କର ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରି ସିଦ୍ଧରମୈୟା କହିଥିଲେ, ରାଜ୍ୟପାଳଙ୍କ ନିଷ୍ପତ୍ତି ସମ୍ପୂର୍ଣ୍ଣ ଅସାମ୍ବିଧାନିକ, ଆମେ ଏହାକୁ ଆଇନଗତ ଭାବରେ ଚ୍ୟାଲେଞ୍ଜ କରିବୁ। ସେ କହିଥିଲେ ଯେ ରାଜ୍ୟପାଳ ଏ ସରକାରଙ୍କୁ ବରଦାସ୍ତ କରୁନାହାନ୍ତି, ତେଣୁ ଏହାକୁ ହଟାଇବାକୁ ଚେଷ୍ଟା କରୁଛନ୍ତି। କେରଳ ୱାୟନାଡରେ କେମିତି ଥିଲା ସେ ପ୍ରାକୃତିକ ବିତ୍ପାତର ସମୟ? ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ୱାୟନାଡ ଭୂସ୍ଖଳନର ସିସିଟିଭି ଭିଜୁଆଲ। ସିସିଟିଭିରେ କଏଦ ହୋଇଛି ସେ କରାଳ କାଳ ରାତିର ସମସ୍ତ ଚିତ୍ର। ହଠାତ୍ ମାଟି ଏବଂ ପାଣି ସହିତ ମାଡ଼ି ଆସିଥିଲା ପଥର ଖଣ୍ଡ। ଏତେ ତୀବ୍ର ଗତିରେ ଏହା ତଳକୁ ଖସି ଆସୁଥିଲା, ତା ଆଗରେ ଥିଲା ଯାହା କିଛି ପଡୁଥିଲା ସବୁ ସାଥିରେ ନେଇ ଚାଲି ଯାଉଥିଲା। ସିସିଟିଭିରେ ସେ ବିଧ୍ୱଂସର ଚିତ୍ର ସବୁ କଏଦ ହୋଇଛି, ଯାହା ସେ ରାତିରେ ଘଟିଥିଲା।
ଦେଖିବାକୁ ମିଳିଛି। ଘର ଲୋକ ଥିବା ବେଳେ ଘର ଭୁଶୁଡ଼ି ପଡ଼ିଥିଲା, ବଞ୍ଚିବାର କାହାର ଜୁ ନଥିଲା। ଏହି ପ୍ରାକୃତିକ ବିପର୍ଯ୍ୟୟରେ ପାଖାପାଖି 400ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଦକ୍ଷିଣ ଚୀନ ସାଗରରେ ଏକ ବଡ଼ ଅଘଟଣ ସାମ୍ନାକୁ ଆସିଛି। ଚୀନ ଓ ଫିଲିପାଇନ୍ସର ଜାହାଜ ମୁହାଁମୁହିଁ, ଯାହାକୁ ନେଇ ରାଗ ଦେଖାଇଛି ବେଜିଂ। ବେଜିଂର ଅଭିଯୋଗ, ଜାଣିଶୁଣି ବାଡ଼େଇଛି ଫିଲିପାଇନ୍ସ। ଘଟଣାରେ କୋଷ୍ଟଗାର୍ଡ ଜାହାଜର କ୍ଷତି ହୋଇଥିବା ସୂଚନା ମିଳିଛି। ଅନାଧିକାର ଭାବରେ ଜାହାଜ ଆସିଥିବା ନେଇ କହିଛି ବେଜିଂ। କୌଣସି ଅନୁମତି ନ ନେଇ ପ୍ରବେଶ କରିଥିବା କହିଛି ବେଜିଂ। ଭିତର ରତ୍ନଭଣ୍ଡାର ସୁଡ଼ଙ୍ଗ ଗୁପ୍ତ କୋଠରୀ ଚର୍ଚ୍ଚା ଆଲୋଚନା ଉପରେ ଖୁବ୍ ଶୀଘ୍ର ପଡ଼ିବ ପୂର୍ଣ୍ଣଚ୍ଛେଦ। ଭିତର ରତ୍ନଭଣ୍ଡାର ହେବ ଜିପିଆର୍ ସର୍ଭେ, ଅର୍ଥାତ୍ ରତ୍ନଭଣ୍ଡାର ଚଟାଣ ତଳେ କ'ଣ ସବୁ ରହିଛି ସ୍ପଷ୍ଟ କରିବ ଅତ୍ୟାଧୁନିକ ଜ୍ଞାନକୌଶଳ ଜିପିଆର୍ ସର୍ଭେ ବା ଗ୍ରାଉଣ୍ଡ ପେନେଟ୍ରେଟିଂ ସର୍ଭେ। ଭିତର ରତ୍ନଭଣ୍ଡାର ମରାମତି ପୂର୍ବରୁ ଏଏସ୍ଆଇ କରିବ ଜିପିଆର୍ ସର୍ଭେ। ସେବକଙ୍କର ଦାବି ଏବଂ ଭକ୍ତଙ୍କର ଉତ୍କଣ୍ଠାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାରଣ ଅନେକ ଗୁପ୍ତ କୋଠରୀ, ସୁଡ଼ଙ୍ଗ ଆଦି ରହିଥିବା ନେଇ ରତ୍ନ ଚର୍ଚ୍ଚା ସହିତ ଭଣ୍ଡାର ଘର ତଳେ କିଛି ଅଳଙ୍କାର ରହିଥିବା ନେଇ ଆକଳନକୁ ମଧ୍ୟ ଯାଞ୍ଚ କରାଯିବ। ରତ୍ନ ଗଣତି ବେଳେ ବି ଅତ୍ୟାଧୁନିକ ଟେକ୍ନୋଲୋଜି ପ୍ରୟୋଗ କରାଯିବ। ଏଏସ୍ଆଇ ପକ୍ଷରୁ ସ୍ପଷ୍ଟ ଭାବରେ ତନଖି କରାଯାଇ ପୁଣି ଥରେ ରତ୍ନ ଅଳଙ୍କାରକୁ ଯଥାସ୍ଥାନରେ ସୁରକ୍ଷିତ ରଖାଯିବ। ଜିପିଆର୍ ହେଉଛି ground penetrating radar survey. Magnetic signal, ମାଟି ଭିତରେ କ'ଣ ଅଛି ଏହାଦ୍ୱାରା ଜଣାପଡ଼ିବ। କାନ୍ଥ ଆରପଟେ ଥିବା ଜିନିଷ ବି ଜଣାପଡ଼ିବ। ଦୀର୍ଘ ବର୍ଷ ପରେ ଭିତର ରତ୍ନଭଣ୍ଡାର ଫିଟିଥିବାରୁ ଗୁପ୍ତ କୋଠରୀ ଓ ଗୁପ୍ତ ସୁଡ଼ଙ୍ଗ ଉପରୁ ପରଦା ହଟିବାକୁ ଯାଉଛି। ଏନେଇ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ପରେ ଭକ୍ତ, ସେବାୟତ, ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି। 14 ଜୁଲାଇ 2024ରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ଅସ୍ଥାୟୀ ଭଣ୍ଡାର ଘରେ ରଖାଯାଇଛି ଅଳଙ୍କାର। ଏକ ମାସ ବିତି ଯାଇଥିଲେ ସୁଦ୍ଧା ଭିତର ରତ୍ନଭଣ୍ଡାର ମରାମତି ହୋଇନାହିଁ କି ଗଣତି ମଣତି ବି ହୋଇନି। ସାଧାରଣ ନିର୍ବାଚନ ହାରିବା ପରେ ବିଜେଡି ହାତରୁ ଖସୁଛି ପଞ୍ଚାୟତ ସଂଗଠନ। କେନ୍ଦୁଝର ଏବଂ ବରୀ ବ୍ଲକରେ ଘାରିଲାଣି ଅନାସ୍ଥା ଭୟ। 6 ବ୍ଲକ ଅଧ୍ୟକ୍ଷ ପଦ ପାଇଁ 2022ରେ ନିର୍ବାଚନ ହୋଇଥିବା ବେଳେ ବିଜେଡିକୁ ଘାରିଛି ଚିନ୍ତା। ସେପଟେ ବିଜେପି ପଞ୍ଚାୟତଠାରୁ ନେଇ ବ୍ଲକ ଯାଏଁ ସଂଗଠନକୁ ବିସ୍ତାର କରିବା ପାଇଁ ଯୋଜନା କରୁଛି। କେନ୍ଦୁଝର ସଦର ବ୍ଲକ, ବରୀ ବ୍ଲକ ଅଧ୍ୟକ୍ଷଙ୍କ ସମେତ ବାଂଶପାଳ ଏବଂ ଧର୍ମଶାଳା ବ୍ଲକର ସିଂହଭାଗ ସମିତି ମେମ୍ବର ଓ ସରପଞ୍ଚ ବିଜେପି ମୁହାଁ। ସଂଗଠନ ସମ୍ପାଦକ ଭାବରେ ପ୍ରଣବ ପ୍ରକାଶ ଦାସ ପୂର୍ବରୁ ରାଜ୍ୟ ସମ୍ଭାଳୁଥିବା ବେଳେ ଏବେ ପଞ୍ଚାୟତ ସମିତି ପାଇଁ କେମିତି ବ୍ୟସ୍ତ ହୋଇ ବୈଠକ କରୁଛନ୍ତି ଏବଂ ସମିତି ମେମ୍ବରକୁ ଧୈର୍ଯ୍ୟର ପାଠ ପଢ଼ାଉଛନ୍ତି, ତାହା ଦେଖିବାକୁ ମିଳିଛି। ଭୋଟ ବିପର୍ଯ୍ୟୟ ପରେ ନେତା କରଛଡ଼ା ଦେଉଛନ୍ତି। ଅବଶ୍ୟ ଅଲ୍ is well ବାର୍ତ୍ତା ଦେବା ପାଇଁ ନବୀନ ନିବାସରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ପ୍ରତିନିଧିଙ୍କୁ ନିଜେ ଭେଟୁଛନ୍ତି। ଆସନ୍ତା 22ରେ ମହାପୁର, ନର୍ଲା, କୁକୁଡ଼ାଖଣ୍ଡି, ଖଲିକୋଟ, କବିସୂର୍ଯ୍ୟନଗର ଓ ରାଇଘର ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ ହେବ। ଭବାନୀପାଟଣା ପୌରସଂସ୍ଥା ଅଧ୍ୟକ୍ଷ ବିଜେଡି ହାତରୁ ଖସିଲାଣି। ନୀଳଗିରି ଏବଂ ନିମାପଡ଼ା ଏନ୍ଏସିରେ ଅନାସ୍ଥା ଭୋଟ ହେବ। ଆଗକୁ ନୀଳଗିରି, କୁଜଙ୍ଗ, ତିର୍ତ୍ତୋଲ ଏବଂ ବାଂଶପାଣି ବ୍ଲକରେ ଅନାସ୍ଥା ପାଇଁ ବିଜେପି ସଜବାଜ ହେଲାଣି। ବିଜେଡି କହିଛି, ବିଜେପି ଯେତେ ଉଦ୍ୟମ କଲେ ବି ସଫଳ ହେବନି। ତୃଣମୂଳ ସ୍ତରରେ ବିଜେଡିର ସଂଗଠନ ରହିଛି, ନବୀନ ପଟ୍ଟନାୟକର ଲୋକପ୍ରିୟତା ରହିଛି। ବିଜେପି କହିଛି, ପଞ୍ଚାୟତ ଏବଂ ପୌର ସଂସ୍ଥାର ଲୋକପ୍ରତିନିଧି ବିକାଶ ଧାରାରେ ସାମିଲ ହେବା ପାଇଁ ଦଳକୁ ଆସୁଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ନିକଟସ୍ଥ ଜାତୀୟ ରାଜପଥ 26 ମହଗାଁ ପୋଖରୀରୁ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରିଛି ସଇଁତଳା ପୋଲିସ। ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ କେହି ଜଣେ ସମ୍ପୃକ୍ତ ଯୁବକଙ୍କୁ ହତ୍ୟା କରି ପୋଖରୀ ଭିତରକୁ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସକାଳୁ କିଛି ଲୋକ ପୋଖରୀ ନିକଟକୁ ଗାଈ ଚରାଇବାକୁ ଆସିଥିବା ବେଳେ ଜଣେ ବ୍ୟକ୍ତିର ମରଶରୀର ପୋଖରୀରେ ଭାସୁଥିବା ଦେଖିବାକୁ ପାଇଥିଲେ। ପରେ ସ୍ଥାନୀୟ ଲୋକେ ସଇଁତଳା ପୋଲିସକୁ ଯୋଗାଯୋଗ କରିବାରୁ ପୋଲିସ ସ୍ଥାନୀୟ ଅଗ୍ନିଶମ ବିଭାଗ ସହାୟତାରେ ଶବ ଉଦ୍ଧାର କରିଛି। ବର୍ତ୍ତମାନ ସୁଦ୍ଧା ମୃତ ବ୍ୟକ୍ତିର ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରୁ ଗୋଟିଏ ଗାମୁଛା ଜବତ କରିଛି ପୋଲିସ। ମୃତ ବ୍ୟକ୍ତିଙ୍କର ପରିଚୟ ମିଳିନଥିବାରୁ ଏହା ଏକ ସୁପରିକଳ୍ପିତ ହତ୍ୟା ବୋଲି ସାଧାରଣରେ ଆଲୋଚନା କରାଯାଉଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାରଣ ସ୍ପଷ୍ଟ ହେବ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ଘଟଣାରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିବେ। ଅଭିଯୁକ୍ତ ସଞ୍ଜୟ ରୟର ହେବ ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ମିଳିଥିବା ସୂଚନା ଦେଉଛନ୍ତି। ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ଦେଇଛନ୍ତି କୋଲକାତା ହାଇକୋର୍ଟ। ପଲିଗ୍ରାଫ ଟେଷ୍ଟର ସତ ଖୋଜିବ ସିବିଆଇ। ଡାକ୍ତରୀ ଛାତ୍ରୀଙ୍କର ପୋଷ୍ଟମର୍ଟମ ରିପୋର୍ଟରେ ସାଂଘାତିକ ଖୁଲାସା ହୋଇଛି। ମୃତ୍ୟୁ ପୂର୍ବରୁ ପୀଡ଼ିତାଙ୍କର ଦେହରେ 14ଟି କ୍ଷତଚିହ୍ନ ଥିଲା। ମୁଣ୍ଡ, ଦୁଇ ଗାଲ, ଓଠ, ନାକ, ଡାହାଣ ହନୁହାଡ଼, ଥୋଡ଼ି, ବେକ, ବାମ ହାଡ଼, କାନ୍ଧ, ଆଣ୍ଠୁ, ଗୋଡ଼ ଏବଂ ଗୁପ୍ତାଙ୍ଗରେ ରହିଛି ଗଭୀର ଆଘାତ ଓ କ୍ଷତ ଚିହ୍ନ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଏକଥା ବି ଉଲ୍ଲେଖ ରହିଛି, ମୃତ ଡାକ୍ତରୀ ଛାତ୍ରୀଙ୍କର ଫୁସ୍ଫୁସ୍ରେ ରକ୍ତସ୍ରାବ ଏବଂ ଶରୀରରେ ରକ୍ତ ଜମାଟ ବାନ୍ଧିଥିଲା। ଅଧିକ ତଦନ୍ତ ପାଇଁ ରକ୍ତ ଏବଂ ଅନ୍ୟାନ୍ୟ ଶାରୀରିକ ତରଳ ପଦାର୍ଥର ନମୁନା ପଠାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ପୀଡ଼ିତାଙ୍କର ଶରୀର ଏବଂ ଗୁପ୍ତାଙ୍ଗରେ ଥିବା ସମସ୍ତ ଆଘାତ ତାଙ୍କର ମୃତ୍ୟୁ ପୂର୍ବର। ପୋଷ୍ଟମର୍ଟମ ରିପୋର୍ଟକୁ ଭିତ୍ତି କରି ମେଡିକାଲ ଅଧିକାରୀ କହିଛନ୍ତି ଯେ ଦୁଇ ହାତରେ ତଣ୍ଟି ଚିପିବା ଯୋଗୁଁ ପୀଡ଼ିତାଙ୍କର ମୃତ୍ୟୁ ଘଟିଛି। ଏପରି ଏକ ବ୍ୟବଚ୍ଛେଦ ରିପୋର୍ଟ ସ୍ପଷ୍ଟ କରୁଛି କେତେ ବର୍ବରତାର ସହିତ ଡାକ୍ତରୀ ଛାତ୍ରୀଙ୍କ ସହିତ ଘଟିଥିଲା ବର୍ବରତା। ସାରା ଦେଶରେ ଏ ଘଟଣାକୁ ନେଇ ନିଆଁ ଜଳୁଛି। କୋଲକାତାରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ହାତରେ କଳାପଟି ପିନ୍ଧି ପ୍ରତିବାଦ କରିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଆରଜି କର ହସ୍ପିଟାଲ ପରେ ମୃତ ଡାକ୍ତରୀ ଛାତ୍ରୀଙ୍କର ଘରେ ପହଞ୍ଚିଛି ତଦନ୍ତକାରୀ ସିବିଆଇ ଟିମ୍। ଜବତ ଡାଏରୀରେ ରହିଥିବା ପେଜ୍ ଏବଂ ଏହାକୁ ନେଇ ଅଧିକ ତଦନ୍ତ ସଂଗ୍ରହ କରୁଛି ସିବିଆଇ ଟିମ୍। ଆରଜି କର ହସ୍ପିଟାଲରେ ସିବିଆଇ ଟିମ୍ 3D scanner ଯାଞ୍ଚ ପାଇଁ ପୁଣି ଥରେ ଘଟଣାସ୍ଥଳରେ ପହଞ୍ଚିଛି। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ପଶ୍ଚିମବଙ୍ଗରୁ ନେଇ ସାରା ଦେଶରେ ତାତି। ଏମିତି ଅବସ୍ଥାରେ ଘଟଣାକୁ ଅଧିକ ବିବାଦୀୟ କରିଛି ପଶ୍ଚିମବଙ୍ଗର ମନ୍ତ୍ରୀ ଉଦୟନ ଗୁହାଙ୍କର ବୟାନ। ଘଟଣାରେ ଯିଏ ବି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଆଡ଼କୁ ଅଙ୍ଗୁଳି ଉଠାଇବ, ତାର ଅଙ୍ଗୁଳି ଭାଙ୍ଗି ଦିଆଯିବ ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ବେଙ୍ଗଲ ମନ୍ତ୍ରୀ ଉଦୟନ ଗୁହା, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଭୁବନେଶ୍ୱର ରସୁଲଗଡ଼ ବିଶାଲରେ ପଡ଼ିଗଲା ସଟର। ପାର୍କିଂ ବ୍ୟବସ୍ଥା ନଥିବାରୁ ପୋଲିସ ପକାଇଦେଲା ସଟର। ବେଆଇନ ପାର୍କିଂ ଓ ପୂର୍ବ ନୋଟିସକୁ ବେଖାତିର କରୁଥିବାରୁ ଏଭଳି ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। ବାଣୀବିହାର, ରସୁଲଗଡ଼, ପଳାଶୁଣି ଏବଂ ହାଇଟେକ୍ ଛକ ଯାଏଁ ଟ୍ରାଫିକ୍ ଜାମ୍ ହେଉଛି। ଘଣ୍ଟା ଘଣ୍ଟା ଧରି ଲୋକେ ଜାମ୍ ଭିତରେ ପଶି ରହୁଥିଲେ। ଜରୁରୀକାଳୀନ କାମରେ ଯାଉଥିବା ଲୋକମାନେ ଜାମ୍ରେ ପଶି ହଇରାଣ ହେଉଥିଲେ। ଏମିତିକି ଆମ୍ବୁଲାନ୍ସ ମଧ୍ୟ ଫସି ରହୁଥିଲା, ଯାହାର କାରଣ ଜାଣିବା ଲାଗି ପୋଲିସ ଲଗାଇଥିଲା ଡ୍ରୋନ୍ କ୍ୟାମେରା, ଯାହାଫଳରେ ପ୍ରକୃତ କାରଣ ଜଣାପଡ଼ିଥିଲା। କିଛି ବ୍ୟବସାୟିକ ପ୍ରତିଷ୍ଠାନ ନିଜର ପାର୍କିଂ ବ୍ୟବସ୍ଥା କରିନଥିବାରୁ ଏଭଳି ସ୍ଥିତି ସୃଷ୍ଟି ହେଉଥିଲା। ଯେଉଁମାନଙ୍କ ଲାଗି ଏଭଳି ଅବସ୍ଥା, ସେହି ସଂସ୍ଥା ବିଷୟରେ ବିଏମ୍ସିକୁ ଅବଗତ କରାଇଥିଲା ପୋଲିସ। ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଜଗନ୍ନାଥ ବିହାରରେ ଅଭାବନୀୟ ଘଟଣା। ରାକ୍ଷୀ ପୂର୍ଣ୍ଣିମାରେ ନାବାଳକ ଭାଇ ଏବଂ ନାବାଳିକା ଭଉଣୀକୁ ଖଣ୍ଡାରେ ଆକ୍ରମଣ କଲା ସମ୍ପର୍କୀୟ ଭାଇ। 13 ବର୍ଷୀୟା ଭଉଣୀ ପ୍ରଯକ୍ତା ପାଣିଗ୍ରାହୀଙ୍କର ମୃତ୍ୟୁ ଘଟିଥିବା ବେଳେ ଭାଇ ଆୟୁଷ୍ମାନ ଗୁରୁତର ଆହତ ହୋଇ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି। ପ୍ରଯକ୍ତା ଏବଂ ଆୟୁଷ୍ମାନକୁ ଖଣ୍ଡାରେ ଆକ୍ରମଣ କରି ସମ୍ପର୍କୀୟ ଭାଇ ଆଶୁତୋଷ ଫେରାର ହୋଇଯାଉଥିବା ବେଳେ ସେ ବି ଦୁର୍ଘଟଣାର ଶିକାର ହୋଇ ଗୁରୁତର ରହିଛି। ପରିବାରର ଘର ଉପର ମହଲାରେ ଏଭଳି ଆକ୍ରମଣ ହୋଇଥିବା ବେଳେ କାରଣ ଅସ୍ପଷ୍ଟ ରହିଛି। ଓଡ଼ିଶାରେ ସିମ୍ବକ୍ସ ରାକେଟ୍ ଠାବ ଘଟଣାରେ ଅଭିଯୁକ୍ତ ରାଜୁ ମଣ୍ଡଳକୁ ସାଙ୍ଗରେ ନେଇ ଝାଡ଼ଖଣ୍ଡ ଯାଇଛି କମିଶନରେଟ୍ ପୋଲିସ। ରାଜୁର ସୂଚନା ଆଧାରରେ ସେଠାରେ ଥିବା ଆଡ୍ଡା ଉପରେ ଝାଡ଼ଖଣ୍ଡ ପୋଲିସ ସହାୟତାରେ ରେଡ୍ କରିବ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ସିମ୍ ବକ୍ସ ଜରିଆରେ ଲୋକଙ୍କୁ ବ୍ଲାକମେଲିଂ କରି ଠକିବା ସହିତ ବଡ଼ ଅପରାଧ ଘଟାଇବାକୁ ଜାଲ ବିଛାଇଥିଲେ ଏହି ସିମ୍ ବକ୍ସ ଅପରାଧୀ। ଭୁବନେଶ୍ୱର ପରେ କଟକରୁ ସିମ୍ ବକ୍ସ ମିଳିବା ପରେ ଏହି ରାକେଟର ଚେର ବାହାର ରାଜ୍ୟକୁ ବ୍ୟାପିଥିବା ପୋଲିସ ଜାଣିବାକୁ ପାଇଥିଲା। ଟ୍ୱିନ୍ ସିଟି ଭଳି ଝାଡ଼ଖଣ୍ଡରେ ସିମ୍ ବକ୍ସ କାରବାର ଚାଲିଥିବା ଜଣାପଡ଼ିଥିଲା, ଯେଉଁଥିପାଇଁ ସେଠାକୁ ଯାଇଛି କମିଶନରେଟ୍ ପୋଲିସ। ଏ ସିମ୍ ବକ୍ସ ଠକଙ୍କର ଆତଙ୍କବାଦୀ କାର୍ଯ୍ୟକଳାପ ଥିଲା କି ନାହିଁ, ତାର ଛାନଭିନ କରୁଛି ପୋଲିସ। କଟକ ଓ ଭୁବନେଶ୍ୱରର ଦୁଇ ଠିକଣାରୁ ପ୍ରାୟ 400ରୁ ଅଧିକ ସିମ୍, 800ରୁ ଅଧିକ ଅବ୍ୟବହୃତ ସିମ୍ ଜବତ କରାଯାଇଛି। ସିମ୍ ବକ୍ସ ଜରିଆରେ ହିଁ ମୋବାଇଲକୁ ଆସିଥାଏ ଅଜଣା ନମ୍ବରରୁ କଲ୍, ଏସ୍ଏମ୍ଏସ୍ ଓ ଲିଙ୍କ, ଯାହାକୁ କ୍ଲିକ୍ କଲେ ଠକେଇର ଶିକାର ହୋଇଯାଇଥାନ୍ତି ହିତାଧିକାରୀ। ଏହି ସିମ୍ ବକ୍ସ ରଖି ଓଡ଼ିଶାରେ ବଡ଼ ଧରଣର ଅପରାଧ ଘଟାଇବାକୁ ଜାଲ ବିଛାଉଥିଲେ ଠକ। ପଶ୍ଚିମବଙ୍ଗ ବାସିନ୍ଦା ରାଜୁ ମଣ୍ଡଳ ଏବଂ ବାଂଲାଦେଶୀ ନାଗରିକ ଅସଦୁର ଜମାନ କେବେଠାରୁ ଏନେଇ କାରବାର କରୁଥିଲେ ଏବଂ ଠକେଇ କରୁଥିଲେ, ସେ ନେଇ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଚାଞ୍ଚଲ୍ୟକର ତଥ୍ୟ ହେଲା, ଅସଦୁର ଜମାନ ଗତ ଡିସେମ୍ବର ମାସରେ ଓଡ଼ିଶା ଆସି ଏ ସିମ୍ ବକ୍ସ ସେଟଅପ୍ ଗୁଡ଼ିକୁ ଫିଟିଂ କରିଥିଲା, ଯେଉଁ ସିମ୍ ବକ୍ସ ପରିଚାଳନା କରୁଥିଲା ରାଜୁ ମଣ୍ଡଳ। ଅସଦୁର ଏବଂ ରାଜୁ ଲିଙ୍କରେ ଓଡ଼ିଶାରେ କେଉଁମାନେ ଅଛନ୍ତି, ଏହି ରାକେଟ କେଉଁ ଅପରାଧ ଘଟାଇଛି, କେଉଁ ମାମଲାରେ ଏବଂ କେତେ ଲୋକଙ୍କୁ ଏ ନେଇ ଠକେଇ କରିଛନ୍ତି, ସେ ନେଇ ଏସ୍ଏମ୍ଏସ୍ ଜରିଆରେ ସେସବୁ ଛାନଭିନ ଚଳାଇଛି ପୋଲିସ। ଘରଟିଏ ପାଇଁ ରାଜ୍ୟରେ ଗରିବଙ୍କୁ ମିଳିବ ଅଧିକ ଅନୁଦାନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହାୟତା ରାଶି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ପିଏମ୍ ଆବାସ ଯୋଜନାରେ ପୂର୍ବରୁ ମିଳୁଥିଲା 1,20,000, ଏବେ ପିଏମ୍ ଆବାସ ଯୋଜନାରେ 1,80,000 ଟଙ୍କା ମିଳିବ। ଆଉ ନରେଗାକୁ ମିଶାଇ ପିଏମ୍ ଆବାସ ଯୋଜନାରେ ମିଳିବ ମୋଟ 2 ଲକ୍ଷ ଟଙ୍କା। ସେ ନେଇ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଗାଇଡଲାଇନ୍ ଆଣିବେ ସରକାର। ସେହିପରି ଶୌଚାଳୟ ନିର୍ମାଣ ପାଇଁ 12,000 ବଦଳରେ ମିଳିବ 20,000 ଟଙ୍କା। କେବଳ ଘର ନିର୍ମାଣ ନୁହେଁ, ଆନୁଷଙ୍ଗିକ ସୁବିଧା ଉପରେ ବି ଗୁରୁତ୍ୱ ଦେବେ ସରକାର। ପ୍ରତି ଆବାସ ଘରକୁ ମଡେଲ ଗୃହ ଭାବରେ ନିର୍ମାଣ କରାଇବେ ରାଜ୍ୟ ସରକାର। ପାଣି, ଶୌଚାଳୟ, ବିଜୁଳି ଭଳି ରହିବ ସୁବିଧା। ସେପଟେ କେନ୍ଦ୍ର ସରକାରଙ୍କ ଯୋଜନାକୁ ଛାଡ଼ିଦେଲେ ନୂଆ ଯୋଜନା ଅନ୍ତର୍ଦୟ ଗୃହ ଯୋଜନା ପାଇଁ ବି ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆଉ ଏ ଯୋଜନାରେ ହିତାଧିକାରୀ କିଏ ସେ ନେଇ ତଥ୍ୟ ବି ରଖିଛନ୍ତି ମନ୍ତ୍ରୀ। କୌଣସି ବାତ୍ୟା, ବନ୍ୟା କିମ୍ବା ହାତୀ ଘର ନଷ୍ଟ କରିଦେଲେ ଏବଂ ଘର ପୋଡ଼ିଗଲେ ସେହି ଲୋକଙ୍କୁ ଅନ୍ତର୍ଦୟ ଗୃହ ଯୋଜନାରେ ସାମିଲ କରାଯିବ। ଚଳିତ ବଜେଟ୍ରେ ଏହି ନୂଆ ଯୋଜନା ପାଇଁ ବ୍ୟୟବରାଦ ହୋଇଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। କେନ୍ଦ୍ରାପଡ଼ା ସହରରେ ଥିବା ପ୍ରାଚୀନ ବିନୋଦ ବିହାରୀ ମନ୍ଦିର ଉପରେ ପଡ଼ିଲା ଘଡ଼ଘଡ଼ି। ପ୍ରବଳ ବର୍ଷା ହେଉଥିବା ବେଳେ ବଜ୍ରପାତ ଯୋଗୁଁ ମନ୍ଦିରର ଦଧିନଉତି କ୍ଷତିଗ୍ରସ୍ତ ହୋଇଛି। ବଜ୍ରପାତର ତୀବ୍ରତା ଏତେ ଅଧିକ ଥିଲା ଯେ ମନ୍ଦିର ଉପରୁ ପ୍ରାୟ 10ରୁ 12 ଖଣ୍ଡ ପଥର ଖସି ପଡ଼ିଥିଲା। ଏମିତିକି ଏଥିରେ ମନ୍ଦିରର ଗର୍ଭଗୃହ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଅନ୍ଧାର ହୋଇଥିବାରୁ କ୍ଷୟକ୍ଷତିର ସଠିକ୍ ଆକଳନ କରାଯାଇ ପାରିନାହିଁ।
ସେଠାରେ ସେ ଜେଲେନ୍ସ୍କିଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ରୁଷର ଘନ ଘନ ଆକ୍ରମଣ ସତ୍ତ୍ୱେ ଭାରତ କେଉଁଭଳି ୟୁକ୍ରେନକୁ ମାନବୀୟ ସହାୟତା ଯୋଗାଇ ଆସୁଛି ଓ ଆଗକୁ ମଧ୍ୟ ନୂଆଦିଲ୍ଲୀ କ'ଣ ସବୁ ସହାୟତା କରିବ, ସେ ବିଷୟରେ ମୋଦି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କଥା ହେବେ। ରୁଷ ସେନା 2022ରୁ ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି। ୟୁକ୍ରେନ ଗୋଟିଏ ଛୋଟିଆ ଦେଶ ହୋଇଥିଲେ ମଧ୍ୟ 2.5 ବର୍ଷ ହେଲାଣି ରୁଷର ମୁକାବିଲା କରିଚାଲିଛି। ରୁଷ ଆକ୍ରମଣ କରୁଥିବାରୁ ପଶ୍ଚିମ ଦେଶଗୁଡ଼ିକ ମସ୍କୋ ସହ ସବୁ ପ୍ରକାରର କଟକଣା ଲଗାଇଛନ୍ତି। କେରଳ ୱାଇନାଡାରେ କେମିତି ଥିଲା ସେହି ପ୍ରାକୃତିକ ବିତ୍ପାତର ସମୟ? ପ୍ରଥମ ଥର ପାଇଁ ସାମ୍ନାକୁ ଆସିଛି ୱାଇନାଡା ଭୂସ୍ଖଳନର ସିସିଟିଭି ଭିଜୁଆଲ। ସିସିଟିଭିରେ କଏଦ ହୋଇଛି ସେହି କରାଳ କାଳ ସମୟର ସବୁ ଚିତ୍ର। ହଠାତ୍ ମାଟି ଅତଡ଼ା ସହ ପାଣି ମାଡ଼ି ଆସିଥିଲା। ଏତେ ତୀବ୍ର ଗତିରେ ଏହା ତଳକୁ ଖସି ଆସୁଥିଲା, ତା ଆଗରେ ଯାହା କିଛି ପଡୁଥିଲା ସବୁ ସାଥିରେ ନେଇ ସେ ଚାଲି ଯାଉଥିଲା। ସିସିଟିଭିରେ ସେହି ବିଧ୍ୱଂସର ଚିତ୍ର ସବୁ କଏଦ ହୋଇଛି, ଯାହା ସେ ରାତିରେ ଘଟିଥିଲା। ଦେଖିବାକୁ ମିଳିଛି ଘରେ ଲୋକେ ଥିବାବେଳେ ଘର।
ଆରମ୍ଭ ହୋଇଛି ପାର୍ବଣ ଋତୁ, ଆଉ ଧରାପୃଷ୍ଠକୁ ଅବତରଣ କରିବେ ସିଦ୍ଧିଦାତ୍ରୀ ଅଗ୍ରପୂଜ୍ୟ ପ୍ରଭୁ ଗଜାନନ। ଏଥିପାଇଁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭାଲୁଖାଇ ଗାଁ ହୋଇ ଉଠିଛି ଚଳଚଞ୍ଚଳ। ଏହି ଗାଁ ସମେତ ଆଖପାଖ ଅଞ୍ଚଳର କାରିଗରମାନେ ଲାଗି ପଡ଼ିଛନ୍ତି ମୂର୍ତ୍ତି ନିର୍ମାଣରେ। ନିଖୁଣ କାରିଗରୀରେ ପ୍ରସ୍ତୁତ ହେଉଛି ଗଜାନନଙ୍କର ଶହ ଶହ ମୂର୍ତ୍ତି। ଗଣେଶଙ୍କ ସହିତ ତିଆରି ଚାଲିଛି ଖୁଦୁରୁକୁଣୀ ଏବଂ ବିଶ୍ୱକର୍ମାଙ୍କର ମୂର୍ତ୍ତି। ରଙ୍ଗତୁଳି ସାହାଯ୍ୟରେ ମାଟିରେ ନିର୍ମାଣ ଚାଲିଛି ଛୋଟଠୁ ଆରମ୍ଭ କରି ବଡ଼ ମୂର୍ତ୍ତି।
ପାର୍ବଣର ପ୍ରାରମ୍ଭରେ ପୂଜା ପାଇବେ ଅଗ୍ରପୂଜ୍ୟ ଗଜାନନ। ତାପରେ ଯାଇ ଆସିବ ଅନ୍ୟ ଦେବାଦେବୀଙ୍କର ପୂଜା ପାର୍ବଣ। ହାତରେ ଆଉ ମାତ୍ର ଅଳ୍ପ ଦିନ ଥିବାରୁ ଆରମ୍ଭ ହୋଇଗଲାଣି ମୂର୍ତ୍ତି ଗଢ଼ା। ଏ ହେଉଛି ଯାଜପୁର ଧର୍ମଶାଳା ବ୍ଲକ ଭାଲୁଖାଇ ଗାଁ, ଯେଉଁଠି ମୂର୍ତ୍ତି କାରିଗରଙ୍କ ଦ୍ୱାରା ଗଢ଼ାଯାଉଛି ଶହ ଶହ ସଂଖ୍ୟାରେ ଗଜାନନଙ୍କ ପ୍ରତିମୂର୍ତ୍ତି। ନିଖୁଣ କାରିଗରୀରେ ପ୍ରସ୍ତୁତି ଚାଲିଛି ଛୋଟଠୁ ବଡ଼ ଭଳିକି ଭଳି ମୂର୍ତ୍ତି। ସେପଟେ ରିଦ୍ଧି ସିଦ୍ଧି ପ୍ରଦାୟକ ଭାବେ ଗଣେଶଙ୍କୁ ପୂଜା କରିବାକୁ ସଭିଙ୍କ ମନରେ ଦେଖାଦେଇଛି ପ୍ରବଳ ଉତ୍ସାହ। ସେଇଥିପାଇଁ କାରିଗରଙ୍କୁ ଆଗୁଆ ଅର୍ଡର ମିଳିଥିବା ବେଳେ ଗ୍ରାହକମାନେ ମଧ୍ୟ ଅଗ୍ରିମ ଟଙ୍କା ପଇଠ କରୁଛନ୍ତି। ଗଣେଶଙ୍କ ମୂର୍ତ୍ତି ସାଙ୍ଗକୁ ଖୁଦୁରୁକୁଣୀ ଏବଂ ବିଶ୍ୱକର୍ମାଙ୍କ ମୂର୍ତ୍ତି ମଧ୍ୟ ତିଆରି ଚାଲିଛି। ନଡ଼ା ବାନ୍ଧିବା ଠାରୁ ଆରମ୍ଭ କରି ମାଟି ଚକଟିବା, ଦୋମାଟିଆ କରିବା ପରେ ମୂର୍ତ୍ତିରେ ରଙ୍ଗ ମାରି ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।
ଗଣେଶ ମୂର୍ତ୍ତି ହେଇଗଲାଣି ଅର୍ଡ଼ର, ଛୋଟ ଭାଲୁକାଣି ଆମର ରଙ୍ଗ ଚାଲିଛି, ବେପାରୀମାନେ ନେଉଛନ୍ତି। 1000ଠୁ ଆରମ୍ଭ କରି 10,000 ପର୍ଯ୍ୟନ୍ତ ଅଛି। ଯିଏ ଯେଉଁ କ୍ୱାଲିଟିର ଖୋଜୁଛନ୍ତି ସେଇ କ୍ୱାଲିଟିର ଲୋକ ନେଉଛନ୍ତି ସବୁ। ଆମର ମେନ୍ କଥା ହେଉଛି ଭଲ ଜିନିଷ ମୋର ଦେଉଛି, ଭଲ କ୍ୱାଲିଟି ରହୁଛି, ସେଥିପାଇଁ ଲୋକ ସବୁ ପସନ୍ଦ କରୁଛନ୍ତି। ଆଉ
ମାନେ କଲର୍ ହେଇଛି, ବଢ଼ିଆ ଦିଶୁଛି, ଏଇଥିପାଇଁ ଡିମାଣ୍ଡ ଅଛି ମୂର୍ତ୍ତିର ଭଲ। ଲୋକାଲ ଲୋକ ଅନୁସାରେ ବହୁତ ଆସି ନେଉଛନ୍ତି, ସେଥିପାଇଁ ଆମେ ଆସିଛୁ ମୂର୍ତ୍ତି ଗୋଟେ ନେବା ପାଇଁ। ଆଉ
ପୂଜାର ମୁଖ୍ୟ ଆକର୍ଷଣ ହେଉଛି ମନଛୁଆଁ ମୂର୍ତ୍ତି, ଯାହା ଉପରେ ଜୋର ଦେଇଛନ୍ତି ଉଭୟ ଆୟୋଜକ ଏବଂ ମୂର୍ତ୍ତି କାରିଗର। ରଙ୍ଗ ବେରଙ୍ଗରେ ତିଆରି ହୋଇଛି ଗଣେଶଙ୍କର ଭିନ୍ନ ଭିନ୍ନ ପ୍ରକାରର ବିଶାଳ ମୂର୍ତ୍ତି। ଗଜାନନ କେଉଁଠି ମୂଷିକ ବାହନରେ ତ ଆଉ କେଉଁଠି ସିଂହାସନରେ ବସିଛନ୍ତି, କେଉଁଠି ସର୍ପାସନରେ, ଆଉ କେଉଁଠି ଗରୁଡ଼ାସନରେ, କେଉଁଠି ପୁଣି ପିତା ଶିବ ଓ ମାତା ପାର୍ବତୀଙ୍କ କୋଳମଣ୍ଡନ କରିଛନ୍ତି ଅଗ୍ରପୂଜ୍ୟ। ପୂଜା ପାଇଁ ସବୁଆଡ଼େ ଉତ୍ସାହର ମାହୋଲ। ମୂର୍ତ୍ତିକୁ ଜୀବନ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି କାରିଗରମାନେ। ସେପଟେ ମୂର୍ତ୍ତି କିଣିବା ପାଇଁ ମୂର୍ତ୍ତି ଭଣ୍ଡାରରେ ବି ଆୟୋଜକଙ୍କର ଭିଡ଼ ଜମୁଛି।
ଆମ ଛଣ, ସୁତୁଲି ଆଉ ମାଟି, ଆମ ଅଗାଡି, ବାଉଁଶ ପଟା ଏମିତି ସବୁ ଲାଗିଥାଏ ଆମର। ତାପରେ ଆମର ମୂର୍ତ୍ତି ବି ବଢିଆ ହୁଏ ଏଠି ସବୁ। ଡିମାଣ୍ଡ ବି ଥାଏ ଭଲ ମୂର୍ତ୍ତିର। ମୂର୍ତ୍ତି ଫିନିସିଂ ଆସେ। ଫିନିସିଂ ଆସିବା ଯୋଗୁଁ ଆମର ପୁରା ଯାଜପୁର ଜିଲ୍ଲାରୁ ଆସି ସମସ୍ତେ ନିଅନ୍ତି ବି ଏଠି ମୂର୍ତ୍ତି ଆସିକି।
550 ଟଙ୍କାରୁ ନେଇକିନା ଯେ 10-15 ହଜାର ଯାଏଁ ମୂର୍ତ୍ତି ରେଟ୍। ଏ ବର୍ଷ ଭଲ ବିଜନେସ୍ ହେବ ବୋଲି ମୁଁ ଆଶା କରୁଛି। ଏପର୍ଯ୍ୟନ୍ତ ଭଲ ଅର୍ଡ଼ର ବି ଚାଲିଛି, ଠିକ୍ ସରି ଆସିଲାଣି ଆମର ଅର୍ଡ଼ର। ଭଲ ବିଜନେସ୍ ଏ ବର୍ଷ ହେଇଛି।
ଆସନ୍ତା ସେପ୍ଟେମ୍ବର 8 ତାରିଖରେ ଅନୁଷ୍ଠିତ ହେବ ଗଣେଶ ପୂଜା। ଏଣୁ ସମସ୍ତଙ୍କ ଭିତରେ ଦେଖାଦେଇଛି ପ୍ରବଳ ଉତ୍ସାହ ଓ ଉଦ୍ଦୀପନା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।